ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏଠିକାର ଯେଉଁ ଅଛନ୍ତି ସବୁ ନେତୃମଣ୍ଡଳୀ, ଏପରି ଏକ କଳାକୁ ସେମାନେ କୋରାପୁଟରେ ବଞ୍ଚେଇ ରଖିଛନ୍ତି। ତା ସହିତ ଯେଉଁ ଯେଉଁ ପିଲାମାନେ ଆସିଥିଲେ, ଏଠି ଦେଖିଲି ମୁଁ ଆଜି ସମସ୍ତ ଯେଉଁ ଅଭିଭାବକ ଆସିଥିଲେ, ସମସ୍ତଙ୍କର ମଧ୍ୟ ସ୍ପୃହା ଅଛି କିଭଳି ଭାବରେ ଏଇ ଯେଉଁ କଳାଟି ଆମର ଯେଉଁ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିସ୍ ଯେଉଁ ଏଇଟା ରହିଛି, ତାକୁ କିଭଳି ଭାବରେ ସେମାନେ ନିଜ ପିଲାଙ୍କ ଶିକ୍ଷା ଲାଭ କରି ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରିବେ। ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କଲୁ ଯେ କିଭଳି ଭାବରେ ତୁମେ ଏହା ସହିତ ମଧ୍ୟ ଶିକ୍ଷାକୁ ଧ୍ୟାନ ଦେବ ଏବଂ ଆଗାମୀ ଦିନରେ ସମସ୍ତ ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ଗୁରୁଜନମାନଙ୍କୁ ତୁମମାନେ ଯେମିତି ଉଚିତ ରୂପରେ ସେମାନଙ୍କୁ ନିଜର ଶିଷ୍ଟାଚାର ଦେବାକୁ ପଡ଼ିବ। ତାଙ୍କୁ ଆଜି ମୁଁ ଏଇ ବିଷୟରେ କହିଥିଲି ଏବଂ ତାଙ୍କର ଆଗାମୀ ଜୀବନ କିଭଳି ଉଜ୍ଜଳମୟ ହେବ, ତାଙ୍କୁ ମୁଁ ଭଗବାନଙ୍କ ପ୍ରାର୍ଥନା କରିଥିଲି।
ମୁଁ ପିଲାଙ୍କୁ ଏଇ ଯେଉଁ ମାର୍ଶାଲ ଆର୍ଟ, କୋରାପୁଟ ଗୋଟେ ଏତେ ଛୋଟ ଜାଗାରେ ଏତେ ସୁନ୍ଦର ମାନେ ଆଗ୍ରହ ତାଙ୍କର, ପ୍ୟାରେଣ୍ଟସ୍ଙ୍କର ବି ଆଗ୍ରହ ଏତେ ଅଛି, ପିଲାଙ୍କୁ ଆଣିକିରି ପଢ଼ାଉଛନ୍ତି, ପିଲାଙ୍କୁ ଆଣି ଛାଡ଼ିକିରି ଏଇଠି ଯେଉଁ ଭାବରେ ତାଙ୍କୁ ଶିକ୍ଷା ଦିଆଯାଉଛି, ମୁଁ ବହୁତ ଖୁସି। ଆଉ ଏତିକି କହିବି, କୋରାପୁଟର ଗୋଟେ ଛୋଟ ଜାଗାରେ ମାର୍ଶାଲ ଆର୍ଟ ସେଲ୍ଫ ଡିଫେନ୍ସ ପାଇଁ ଯେଉଁ ଭଳିଆ ପ୍ରୋଟେକ୍ସନ୍ ସ୍କୁଲ କରାଯାଇଛି, ଯିଏ କରିଛନ୍ତି ରମେଶ ବାବୁ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳିଆ ଜାଗାରେ ତାଙ୍କୁ ଆଉ ଟିକେ ପ୍ରୋତ୍ସାହନ କରାଯିବ, ଯଦି କିଛି ସରକାରୀ ସାହାଯ୍ୟ ଯଦି ମିଳିବ, ତାହେଲେ ନିଶ୍ଚିନ୍ତ ଭାବରେ ଏ ମାର୍ଶାଲ ଦିନେ ଓଡ଼ିଶାରେ ନାଁ ରଖିବ ଆଉ ବିଶ୍ୱାସ ଅଛି। ତେଣୁ ଦେଖନ୍ତୁ, ଏଇ ଆଦିବାସୀ ଅଞ୍ଚଳରେ ଗୋଟେ ପିଲା ଯିଏକି 8 10ଟି ମେଡ଼ାଲ ପାଇଛି, ମୁଁ ତା ଗାଁକୁ ଯାଇଥିଲି, ବଣ୍ଡାବାଗର ଅନିଲ କୁମାର, ତାକୁ ଯଦି ସରକାରୀ ସାହାଯ୍ୟ ଯଦି ମିଳିବ, ସେ ନିଶ୍ଚିନ୍ତ ଭାବରେ ରାଜ୍ୟ ସ୍ତରରୁ ରାଜ୍ୟ ବାହାରେ ମଧ୍ୟ ଖେଳିବାର ସେ ଯୋଗ୍ୟ ବିବେଚିତ ହେବ। ବହୁତ ସୁନ୍ଦର ଭାବରେ ସେ ତା'ର ଖେଳ ପ୍ରଶଂସା ବହୁତ ଭାବରେ ଅଛି, ତେଣୁ ତା ସହିତ ହେବ, ଏଥିରେ ମୋର ଆଶା।
ଏଇଟା ଗୋଟେ ଏମିତି ଅର୍ଗାନାଇଜ୍ କୋରାପୁଟରେ ଅଛି, ଯିଏକି ରମେଶ ସାର୍ଙ୍କର ଅଣ୍ଡରରେ ବିଗତ 35 ବର୍ଷ ହେଲା କାର୍ଯ୍ୟକାରୀ ଆସୁଛି। ଏଇ ସ୍କୁଲରୁ ପିଲାମାନେ ଅପ୍ ଟୁ ଇଣ୍ଟରନ୍ୟାସନାଲ୍ ଯାଇ ଖେଳିକି ଆସୁଛନ୍ତି। ଆଦିବାସୀ ଅଞ୍ଚଳର ପିଲାମାନେ ଯିଏକି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲରେ ଭାଗ ନେଉଛନ୍ତି, ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ତାଙ୍କୁ କିଛି ମାନେ ପ୍ରୋତ୍ସାହନ ଦେଲେ ସେ କିଛି ଆଗକୁ ବଢ଼ିବେ ଏବଂ ରାଜ୍ୟ ପାଇଁ ଓ ଦେଶ ପାଇଁ ନାଁ କରିବେ। ଲାଷ୍ଟ ବର୍ଷ ଆମର କ୍ଲବ୍ର ତିନି ଜଣ ପିଲା ନ୍ୟାସନାଲ୍ ପାର୍ଟିସିପେଟ୍ କରିଥିଲେ ଏବଂ ଜଣେ ବ୍ରଞ୍ଜ ମେଡ଼ାଲ ପାଇଛି ଆଉ ଜଣେ ସିଲଭର ମେଡ଼ାଲ ଗୋଟେ ଝିଅଟି ପାଇଛି। ତେଣୁକରି ଆମ କ୍ଲବ୍ ମାନେ ଗର୍ବାନ୍ୱିତ। ଆଗକୁ କ୍ଲବ୍କୁ କେମିତି ଆମେ ଆଗକୁ ନେଇକି ଡେଭଲପ୍ ପାଇଁ ଆମେ ଚେଷ୍ଟା କରୁଛେ ଆଉ ପିଲା କେମିତି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବେ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି।
ଏଇଟା 82 ମସିହାରୁ କ୍ଲାସ୍ ଉଦ୍ଘାଟନ ହେଇଛି, ଆଜି ଯାଏଁ ଚାଲି ଆସିଛି। ପିଲାମାନେ ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଉପଯୁକ୍ତ ହେଲେଣି। ବହୁତ ମେଡ଼ାଲ ପାଇଲେଣି ଇଣ୍ଟରନ୍ୟାସନାଲ୍ରେ, ନ୍ୟାସନାଲ୍ରେ, କିନ୍ତୁ ସରକାରର କୌଣସି ପ୍ରକାର ସାହାଯ୍ୟ ସହଯୋଗିତା ହେଇପାରୁନି ବୋଲି ଆମେ ଆଗକୁ ବଢ଼ି ଚାଲିପାରୁନୁ। ଏଇନେ ତ ଅଛନ୍ତି 400ଠୁ 500 ପିଲା। ମେଡ଼ାଲ ପୁନା, ଦିଲ୍ଲୀ, ଚଣ୍ଡିଗଡ଼, ହାଇଦ୍ରାବାଦ और କାଲକାଟା ଇଣ୍ଡୋର, ନେତାଜୀ ଇଣ୍ଡୋର ଷ୍ଟାଡ଼ିୟମ୍ ସବୁଆଡ଼େ ଖେଳିବାକୁ ଯାଉଛୁ। ରାଜ୍ୟ ସରକାରଠୁ କିଛି ଉତ୍ସାହ ଆଜି ଯାଏଁ ମିଳିନି, ମିଳିବ କି ନାହିଁ ବି ତା ବି ମୁଁ ସମ୍ଭବ ମନେ କରୁନାହିଁ। ଯଦି ମିଳନ୍ତା, ତେବେ ପିଲାଙ୍କର ଲାଇଫ୍ ଷ୍ଟାଇଲଟା ଚେଞ୍ଜ ହେଇଥାନ୍ତା। ବହୁତ ଗରିବ ପିଲା, ଯାହାର କି କୁଲିଭୂତି କରି ବଞ୍ଚୁଛନ୍ତି, ଏଇଠୁ 12 କିଲୋମିଟର, 8 କିଲୋମିଟର ଦୂରରେ ଆସୁଛନ୍ତି। ତାଙ୍କ ବାପା କେଉଁଠୁ ଜମି ବିକେ, କେଉଁଠୁ ବାଡ଼ ବିକେ, କେଉଁଠି କୁଲି କର, ଏହି ହିସାବରେ ତାକୁ ବାହାର ଖେଳିବାକୁ ଛାଡ଼ିବା ପାଇଁ ଉପଯୁକ୍ତ ହେଉଛି।